ମୋର ତ କରମ ଫଟା ଭୋଗିବାକୁ ଅଛି, ଏ ହଟ ହଟା ମୋ ଧନରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ତୁମେ ଯେବେ କୁମର ଶୁଆଇ ଦେଇଛି ବାରି ପତର ମୋ ଧନରେ, ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ ଦୁଃଖିନୀ ଧନ ମୋ ଧନରେ, କେତେ ଉତ୍ସବ କରନ୍ତେ ରାମ ମୋ ଧନରେ। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ, ଶିବ ଥାଳେ ଭିକ୍ଷା ଦେବ, ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ, ସତୀ ସୁଲକ୍ଷଣୀ ହେବ। ଶିବ ଥାଳେ ଭିକ୍ଷା ଦେବ ଗୋ, ସତୀ ସୁଲକ୍ଷଣୀ ହେବ। ପାଚିଲା ବାଳେ ସିନ୍ଦୁର, ପାଚିଲା ବାଳେ ସିନ୍ଦୁର, ହସ୍ତେ ଥିବ ସୋନା ବାହି, ଯୋଗୀ ମାଗୁଅଛି ଭିକ। ଏ ଅଟେ ମାସିବ ଥାଳ ଗୋ, ଦେଲେ ହୋଇବ ମଙ୍ଗଳ। ଏ ଅଟେ ମାସିବ ଥାଳ ଗୋ, ଦେଲେ ହୋଇବ ମଙ୍ଗଳ। ମାଗିବା ମୋର ସମ୍ବଳ, ମାଗିବା ମୋର ସମ୍ବଳ, ମାଗିଥିଆ ଯୋଗୀ ମୁହିଁ, ଯୋଗୀ ମାଗୁଅଛି ଭିକ। ଶୁଣ।
ହେଲେ ଦେଖିବା ମୁଳି ମୁଣ୍ଡିଆ କଣ ହଉଛି। ହେ ଦିଅ ଦିଅ ଭିକ୍ଷା ଦିଅ ଭୀଷ୍ମ ପିତାମହ, ମାନ ମର୍ଯ୍ୟାଦା ରଖୁଛ ଧର୍ମ ସଂସ୍କୃତି। ଶିବ ଥାଳେ ଭିକ୍ଷା ଦେଲେ ହୋଇ ମଙ୍ଗଳ, ଅମର ହୋଇ ରହିବେ କେମିତି କେବଳ। ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ମୁଁ ଯୋଗୀ କୁମର, ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ମୁଁ ଯୋଗୀ କୁମର। ରାମ ନାମ ତୁଟେ ଗାଇ ଏ ଦରାକୁ ବାଇ ବାଇ ହୋ, ଏ ଦରାକୁ ବାଇ ବାଇ। ଭିକ୍ଷା ଅର୍ଥେ ନୀତି ବୁଲେ ମୋ ବାର ଦୁଆର, ସୁଜ୍ଞ ନର ଗାଇ ଗୁରୁ ପୟର। ଶୁଣ ଆହେ ସୁଜ୍ଞ ଜନ ମଉସାହେ ମସୁର ପଡ଼ା ଗ୍ରାମ। 6 ଦିନ କର୍ମ କରି ଯା କରି କରି ଯା କରିଲେ, 6 ମାସ ମୁଁ ବିଦେଶ କରି ପ୍ରଦାନ। ଏ ଗୃହକୁ କଲି ପ୍ରବେଶ ମଉସାହେ, ଗୃହରେ ନାହିଁ ନାରୀ। ଖୋଜିବା ପାଇଁ ମୁଁ ଗଲି ବିଦେଶ, ଗଲି ବିଦେଶରେ। ନୀଳପୁର ଛକ ନିକଟ ପ୍ରଦାନରେ। ପାଇ ପ୍ରିୟା କେବଳ ମଉସାଏ ଖୋଜଇ ମୋର ପାଳ। ପାଇଣ କଳା ମାଳି ଜାମାରି ନିମ ବାହାରି, ପାଇ ମୋର ନାଗରୀ ମଉସାଏ ଖୋଜେ ମୋ ଚିତା ପୋଖରୀ। ହଜି ଯାଇଅଛି ମୋହର ନାରୀ, ମୋହର ନାରୀ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଯେ ତମେ କୁଆଡ଼େ ଯାଇଥିଲ ଯେ ତମ ନାରୀ କୁଆଡ଼େ ଆସି ଘରେ ଦେଖ ନାହିଁ?
ଆଜ୍ଞା, 6 ଦିନ କନ୍ୟା ଟିକେ ବିଦେଶରେ ରହିଗଲେ ତ ପିଲା ଛୁଆ କିଛି ହବନି। ଯେତେ ଖାଇଲେ ଯେତେ ଯାହା ଦେଲେ ମତ ପାଇଁ ଚାଖଣା ମାନେ ଉଠୁନି।
ହଁ।
କହିଲି ଯୋଉ ଠାକୁରଙ୍କୁ ଟିକେ ବର ପୁରା ମାଗିବା କଳେ ଆଜ୍ଞା, 6 ମାସ ରହିଗଲି ତୀର୍ଥ ସେବାରେ।
କୁଆଡ଼େ
ଆଉ ହେ ପ୍ରଭୁ, ମୋର ଖାଲି ଛୁଆ ପିଲା ଗୋଟେ ହଉ।
ତୀର୍ଥ ସେବା।
ମୁଣ୍ଡିଆ ମୁଣ୍ଡିଆ ମାନେ 6 ମାସ ରହିଗଲି ଆଜ୍ଞା। ଆଉ ଆଇଲା ଘରେ ଆଜ୍ଞା ମାଇକିନା ନାହିଁ।
ତାହେଲେ ତମ ଘରେ ନାହିଁ?
ଶ୍ୱଶୁର ଘରେ କାନସର ଗଲି, ତା ଘରେ ବି ନାହିଁ।
ହଁ।
ଚିତା ପୋଖରୀ ଆଇଲି, କାଳେ ଚିନ୍ତାଟା ଦୂର ହବ। ତା ପୋଖରୀରେ କେତେ ପାଣି ଅଛି, ଚିନ୍ତାଟା କାଳେ ଦୂର ହବ କଣ। ଚିତା ପୋଖରୀ ଆଜ୍ଞା ପହଞ୍ଚି।
ହଉ, ଚିନ୍ତାଟା ଦୂର ହବ, ଚିନ୍ତା ନିଶ୍ଚୟ ଦୂର ହବ, ଦୂରୀଭୂତ ହବ।
ଆଜ୍ଞା।
ଯେ ମା ପୂଜା ହେଲା, ଠାକୁର ଏଠି ଅଛନ୍ତି, ନିଶ୍ଚିତ ଭାବରେ ଚିନ୍ତା ଦୂର ହବ। ଚିନ୍ତା ପୋଖରୀକି ଦୁଇ ଜଣ ଯୋଗିଆଣୀ ମଧ୍ୟ ଆସିଥିଲେ।
ହେ ପ୍ରଭୁ, ଏଇ କାକୁ ଆଇଛନ୍ତି?
ମଲା ସେ ସ୍ୱାମୀ, ତାଙ୍କ ସ୍ୱାମୀକି ସେ ଖୋଜୁଛନ୍ତି ପରା।
ହେ ପ୍ରଭୁ, ମୋର ଆଜ୍ଞା ହେଇଯାତେ କାଳେ।
ତାଙ୍କୁ ମୁଁ ପଚାରିଥିଲି, ତମ ସ୍ୱାମୀର ରୂପ ବର୍ଣ୍ଣନା କରିପାରିବ କି? ସେ କହିଲା, ଆଜ୍ଞା କରିଦବୁନି ଆଉ କଣ। ମୁଁ କହିଲି, ଠିକ ତମର ଯୋଉ ଭଳି ରୂପଟା ସେ ସେଇଭଳି ବର୍ଣ୍ଣନା କରିଛନ୍ତି। ଆଉ ତେଣୁ ଏ ପାଖ ମାନେ କୋଉଠି ଅଛନ୍ତି ଦେଖି ତମେ ଟିକେ ଭଲ ଭାବରେ ତାଙ୍କୁ ଟିକେ ଡାକିଲ।
ହେ ପ୍ରଭୁ, ଧନ୍ୟ ଧନ୍ୟ ଯେ ମୋ ଚିନ୍ତା ଦୂର ହବ ରେ। ହଉ ଟିକେ ଡାକି। ଆସ ଆସ ମୋର ଯୋଗିଆଣୀ, ଡାକୁଅଛି ତୋର ଯୋଗୀ ମଣି। ଆସଲ ବଳା ଆସଲ ସୁଶୀଳା, ତୋତି ଡାକ ଶୁଣି ଆସ ରାଣୀ ଲୋ ଯୋଗିଆଣୀ, ତୋତେ ଡାକୁଛି ତୋହର ଯୋଗୀ ମଣି ଲୋ ଯୋଗିଆଣୀ।
କାହାକୁ ହୁଏ ନା ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗେ ଯେବେ। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିବୁ। ଯେତେବେଳେ ଜନ୍ମ ହୋଇ ମୁଁ ମା କୋଳରେ ଥିଲି, ଲାଗୁଥିଲା ମା କୋଳରେ ସରଗର ସୁଖ ମିଳୁଥିଲା। ବାପା କହୁଥିଲେ ଝିଅ ମୋର କାଳେ ପରୀଟିଏ ପରୀ। ହେଲେ ଯେତେବେଳେ ନାଥ ହାତ ଧରି ତା ଘରକୁ ବୋହୂ ସାଜିଲି, ତା ଘରକୁ ଆସିଲି, ମତେ ଏମିତି ଅଧା ବାଟରେ ବାଟବଣା କରିଦେବ ବୋଲି ଜାଣିନଥିଲି। ହେ ନାଥ, ସତେ କଣ ଏ ନାରୀ ଜୀବନରେ କେବେ ହେଲେ ସୁଖ ନାହିଁ? ଯେତେବେଳେ ନାରୀଟି ଗୋଟିଏ ଛୋଟ ଛୁଆ ଶିଶୁ ରୂପରେ ଜନ୍ମ ହୋଇଥାଏ, ବାପା ମାଙ୍କର ଆଦେଶରେ ଚଳିବ। ଯେତେବେଳେ ସେଇ ଝିଅଟି ବଡ ହୋଇ ଆଉ କାହାର ବୋହୂ ସାଜେ, ଇଚ୍ଛା ଥାଉ କି ନଥାଉ ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବ, ସ୍ୱାମୀର ମନ ନେଇ ଚଳିବ।
ପୁଣି ଯେତେବେଳେ ସେଇ ଝିଅଟି ମା ହୋଇଯାଏ, ମା ନିଜେ ଖାଇଥାଉ କି ନ ଖାଇଥାଉ, ପ୍ରଥମେ ଛୁଆର ଭଲ ମନ୍ଦ କଥା ଚିନ୍ତା କରିବ। କିନ୍ତୁ ସେଇ ଛୁଆମାନେ ଯେତେବେଳେ ବଡ ହୋଇଯିବେ, ବାପା ମା ମାନେ ବୃଦ୍ଧ ଅବସ୍ଥାକୁ ଆସିଯିବେ। ଏଇ ପିଲାମାନେ ଏଇ ସମାଜରେ ଆଜିକାଲି ବୃଦ୍ଧମାନଙ୍କୁ ବୃଦ୍ଧାଶ୍ରମରେ ଛାଡି ଦେଉଛନ୍ତି। କେତେ ନିଷ୍ଠୁର ଏ ସମାଜ, କେତେ ଦୁଃଖ ଲେଖା ଅଛି। ତୁମେ କେଉଁଠି ଅଛ ନାଥ? ମା କୋଳେ ମିଳୁଥିଲା ସରଗର ସୁଖ, ବାପା ମୋର ହସୁଥିଲେ ଦେଖି ମୋର ମୁଖ। ମା କୋଳେ ମିଳୁଥିଲା ସରଗର ସୁଖ। ବାପା ମୋର ହସୁଥିଲେ ଦେଖି ମୋର ମୁଖ। ଝିଅ ମୋର ସରଗର ପରୀଟିଏ ପରୀ। ଯାହା କୋଳେ ଦେଖିଦେଲେ ବିଧାତା ସୁଆରୀ। ଝିଅ ଜନମ ପର ଘର, ଭୁଲି ଯିବୁନି ମା ମୋର। ଝିଅ ଜନମ ପର ଘର, ଭୁଲି ଯିବୁନି ମା ମୋର। ଆଖି ଲୁହ ପୋଛି ଦେଇ, ଆଖି ଲୁହ ପୋଛି ଦେଇ କହିଲେ ବୁଝାଇ, କାନ୍ଦେନା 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 ମୋ ସୁନା କଢେଇ, ସୁଖରେ ସଂସାର କରିବୁ ଯାଇ। କାନ୍ଦେନା ମୋ ସୁନା କଢେଇ, ସୁଖରେ ସଂସାର କରିବୁ ଯାଇ।
ଭଲ ଯେ
ଆଜ୍ଞା।
ତମେ ଏତେ ଦୁଃଖ କାହିଁକି ତମର?
ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଜାଣିବେ, ହେଲେ ଅଭିର ମନ ପଡ଼ିଯାଇଛି ମଉସା। ନାଥଙ୍କର ଛତିନର କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛି।
6 ମାସ ଯୋଉ କଣ୍ଟ କରି ଗଲେ ଆଉ ଆସିନଥିଲେ?
ନାଇକ ମଉସା।
ନା, ସେ ଆସି ତାଙ୍କ ସ୍ତ୍ରୀକି କହୁଥିଲେ। ମୁଁ କହିଲି ଇଆଡ଼େ ଯାଇଛି ଦେଖି ତମେ ଡାକିଲ, ଏଇ ନାଥ ଜଣକ ତାଙ୍କ ସ୍ତ୍ରୀକି ମଧ୍ୟ ଖୋଜୁଛନ୍ତି। ଦେଖିଲ, ଏଇ ନାଥ ଜଣକ ତମର ନା ଆଉ କାହାର?
ମଉସା।
କଣ କୁହ?
ନାଥ ଆମର ଗଲାବେଳେ ତ ଟିକେ ମୋଟା ସୋଟା ହେଇଥିଲା, କେବେ ଝଡ଼େ ଝଡ଼େ ଯାଇଛି, କିଛି ଟିକେ ଜାଣି ହଉନି ଗୋ ମଉସା।
ହ୍ୟାଲୋ ହ୍ୟାଲୋ, ସେ ଖାଇବାକୁ ପାଇନି ଆଉ ଏମିତିଆ ଛିଡି ଯାଇଛି। ଦେଖି ତାଙ୍କର ପରିଚୟ ଟିକେ ନିଅ।
ନଉଛି ମଉସା। କିଏ ତୁମେ ନାଥ ନାଥ କହିଲା, ଆଗ ଯୋଗୀ ବର। କେଉଁଠାରେ ଅଟେ ତୁମ ଘର?
ଶୁଣ ଶୁଣ ସୁନ୍ଦରୀ ରେ ଦେଇ ରଚିତ, ସଖୀ ଦେଇ ରଚିତ, ନାମ ମୋର ହରନାଥ କପିଳା ସେତ। ଗୋତ୍ର ମୋର ଶୁକ୍ଳ ମୋର ନାଗରୀ ବର, ସଖୀ ନାଗରୀ ବର। ଫାଲ୍ଗୁନ ମାସରେ ବିବାହ ପଞ୍ଚମୀ ତିଥିର।
ଆଉ ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ କହିବ ବୁଝାଇ। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ କହିବ ବୁଝାଇ। ମଣି ଭଦ୍ର କଥା ମତେ, ମଣି ଭଦ୍ର କଥା ମତେ ଗୋ ଦେବ ଆଜି କହି। ନାରୀ ଭିକ୍ଷା କରିଥିଲେ, ନାରୀ ଭିକ୍ଷା କରିଥିଲେ ଗୋ କେଉଁ ରାଜ୍ୟେ ଯାଇ। ଆଉ ଯେବେ ନାଥ ମୋର ମତେ ଦିଆ ଉଦ୍ଧାର, ନାଥ ମୋର। କେଉଁଠାରେ ଯାଇ ନାରୀ ଭିକ୍ଷା କଲେ, ନାରୀ ଭିକ୍ଷା କଲେ। ଆଉ ମଣି ଭଦ୍ର କଥା କୁହ ଏଥାର, ନାଥ ମୋହର। ଜାଣିବି ବାର ନାଥ ମହାରା।
ଶୁଣ ରେ ସୁନ୍ଦରୀ, ଦେଇ କରି ଚିତ୍ତରେ ଶୁଣ ରେ ସୁନ୍ଦରୀ।
ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା, କଳି ଲାଗିଲେ, ଅଭିମାନ କରିଛନ୍ତି। ଅଭିମାନକୁ ଫେଡ଼, ତୁମକୁ ସେ କାନି ପଣତରେ ନେଇଯିବେ। ଆଉ
ରାଗିଛ? ରାଗିଛ?
ରାଗିବେନି? 6 ଦିନର କଣ୍ଟ ଦେଇକିନା 6 ମାସ ହେଲା ତମେ ଯାଇକିନା ରହିଛ ଯେ ରହିଛ, ଯାଇକିନା କୋଉ ଶୁଣ୍ଢି ଘରେ, ଯାଇକିନା କୋଉ କେଉଟ ଘରେ, ଯାଇକିନା କଣ କଣ ପୁଣି ବେଶିଆ ଘରେ, କେତେ କେତେ ଘରେ ତମେ ପଶିକିନା ଆଇଛ, ରାଗିବେନି?
ଆଇଲେ ବି ତମକୁ ହୃଦୟ ଛଡା କାହାକୁ ହୃଦୟ କେବେ ଦେଇନି।
କାଇଁ?
ନା।
ତମେ ଯଦି ହୃଦୟ ଦେଇକି ଭଲ ପାଉଥାନ୍ତ, 6 ଦିନର କଣ୍ଟ ଦେଇ 6 ମାସ ହେଲା ରହିଲ।
କଣ କରିବା, କୂଳକୁ ତ ପିଲା ଛୁଆ ନାହିଁ ବୋଲି ସାର୍କୁ କହୁଥିଲି, କଣ ହେଇଯିବ ତୀର୍ଥ ଭ୍ରମଣ କରୁଥିଲି।
ଆଉ ଆସ ମୋର ପ୍ରାଣନାଥ ମୋ ପାଖକୁ ଆସ। ଆସ ମୋର ପ୍ରାଣନାଥ ମୋ ପାଖକୁ ଆସ। କାନି ପଣତର ମୁଖ ବୁଝିବି ଅବଶ୍ୟ ନାଥ ମୋର, ଆଗ ନାଥ ମୋର। ବହୁଦିନ ହଇଲା ଅନ୍ତର।
ଧନରେ, ମୋ ସ୍ତ୍ରୀ ତମ କଥା କେତେ ଗୁଡେ ମୁଁ କେବେ ଭୁଲି ପାରିନି। ଗୋଟେ ପଦ କହି ଶୁଣ, ତମକୁ କେବେ ଭୁଲି ପାରିବିନି। କଥାଟା କଣ କରି ଜାଣିଛି ମୋ ସ୍ତ୍ରୀ? ଏ ଖାଇବାକୁ ଦିଏ ଭାତ ପଧାନେ ପାଶେ ବିଛଇ ପଣତ, ମିଠା କଥା କହି ମନ ମୋହେ ତ ମନ ମୋହେ ତ ଯେ। ଝୁରି ଝୁରି ମୋ ଦିନ ଗଲା ତ ପଧାନେ। ଏ ଭିକ୍ଷାରୁ ଫେରିଲେ ଘରେ ପଧାନେ ଗାଳି ବସାଏ କୋଳରେ। ମନ ମୋହିନି ଏ ମିଠା କଥାରେ, ମିଠା କଥାରେ ମନେ ନ ମାନି ତୁମେ ଅଠରେ ମଉସାରେ। ଆସ ମୋରା ମାରତ ନଲ ମନରେ କର ନା ମାନ, ମନର ତୁଟାଇ ତୁ ଅଭିମାନ, ତୁ ଅଭିମାନ ଯେ। ଗୃହେ ଫେରି ଯିବା ଯିବ ଧନ ସଜନୀ ଯେ।
ହଉ ଯାଅ, ମୁଁ ଭାବିଥିଲି ପାଲା ଗାୟକ ଜଣେ ତ ରାଜୀବ ଭାରି ବୋଧେ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ। ହଁ, ମୁଁ ଏଇଟା ତ ଭାବିଲି ସର୍ଟ କରିଦିଅ ବୋଲି। ହଉ ଯାଅ, ପଚାର।
ଯୋଗୀ ଯୋଗିଆଣୀକୁ ଆମର ଗୋଟିଏ ପ୍ରଶ୍ନ ଯେ ଥରେ ଶିବ ଗୋଟିଏ ଗ୍ରାମକୁ ଭିକ୍ଷା ମାଗିଗଲେ। ତେଣୁ ସେ ଗ୍ରାମ ସାରା କେହି ତାଙ୍କୁ ଭିକ୍ଷା ଦେଲେନି। ତେଣୁ ତାଙ୍କ ଗ୍ରାମ ଯାକ ସମସ୍ତଙ୍କ ଘର ପୋଡ଼ିଗଲା। ତେଣୁ ସେମାନେ ଗ୍ରାମ ଲୋକ ତେଣୁ ସେ ଖୋଜି ଖୋଜି ଗ୍ରାମର ଗୋଟେ ବରଗଛ ମୂଳକ ପାଖକୁ ଗଲେ। ସେ ଯାଇ ଦେଖିଲେ ଯେ ସାଧୁ ଅଛନ୍ତି। ତେଣୁ ସମସ୍ତେ ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ତେଣୁ ଶିବ ତାଙ୍କ ଡମ୍ବରୁଟି ଦେଲେ, କହିଲେ ଯେଉଁମାନଙ୍କର ଘର ପୋଡ଼ି ଯାଇଛି ତାଙ୍କ ଘର ଆଗରେ ସମସ୍ତେ ଡମ୍ବରୁ ବଜେଇ ଦେଲେ ପୁଣି ସେ ପୂର୍ବବତ ହେଇଯିବ। ସେ ଗ୍ରାମ ନାଁ କଣ? ଆପଣ କୁହନ୍ତୁ।
ଆଜ୍ଞା, ଗ୍ରାମ ନାଁ ଆଜ୍ଞା କାଶୀନଗର ବୋଲି ଭାବୁଛି, ଉତ୍ତର ଠିକ ସଠିକ କହିପାରୁନି ଆଜ୍ଞା, କାଶୀନଗର ବୋଲି ଭାବୁଛି।
ସେ ଗ୍ରାମ ନାଁ ହେଲା ମୁନାଡ଼ ଗ୍ରାମ, ସ୍କନ୍ଦପୁରାଣ।
ଉଭୟ ଯାଆନ୍ତୁ। ଆମର କେଳା କେଳୁଣି ହାମସରପଡ଼ା ଏକା ସାଥିରେ ଆସ।
ଏକା ସାଥିରେ ଆସ ହେଲେ।